ନମସ୍କାର। ତାମିଲନାଡୁରେ ବିଜୟ ଥାଲାପତିଙ୍କର ନିଜର ପାର୍ଟି ଟିଭିକେ ଏକାକୀ ନିର୍ବାଚନ ଲଢ଼ିଲା ଏବଂ 109 ଆସନ ସେ ଜିତିବାରେ ସଫଳ ହେଲା। ଏଇଟା କୁହାଯାଉଛି ବିଜୟ ଥାଲାପତିଙ୍କର ଏକ ବିପୁଳ ବିଜୟ। ସିଏ ନୂଆ ନୂଆ ପାର୍ଟି ତିଆରି କଲେ, ଫିଲ୍ମ ଲାଇନ୍ରୁ ଦୂରେଇ ଗଲେ, କିନ୍ତୁ ଇଏ ଯେଉଁ ଅପୂର୍ବ ସଫଳତା ତାଙ୍କୁ ମିଳିଲା, ଇଏ ସଫଳତା ସିଏ ଯେଉଁ ପାଇଲେ, ସେଥିପାଇଁ ଆଠଟି ତାଙ୍କର ମାଷ୍ଟର ପ୍ଲାନ୍ ତାଙ୍କୁ ଏ ସଫଳତା ଦେଇଛି। ବର୍ତ୍ତମାନ ସିଏ ତାମିଲନାଡ଼ୁର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କୁହାଯାଉଛି ଯେ କଂଗ୍ରେସ ସହିତ ମିଶିକି ଟିଭିକେ ଗଭର୍ଣ୍ଣମେଣ୍ଟ କରିବ। ଯେଉଁ ଷ୍ଟାଲିନ ଭାରତବର୍ଷରେ ଜଣେ ଚର୍ଚ୍ଚିତ ରାଜନେତା ଥିଲେ, ଆଜି ଯେଉଁ ଡିଲିମିଟେସନ୍ ବିଲ୍ଟି ଫେଲ୍ ହେଲା, ତାର ମୂଳ ମଞ୍ଜି ପୋତିଥିଲେ ଆଜ୍ଞା ଏମ୍ କେ ଷ୍ଟାଲିନ, ଯିଏକି ନିଜେ ଇଏ ବିଲ୍କୁ ତାର ପେପରକୁ ଆଜ୍ଞା ପୋଡ଼ିକି ସନ୍ଦେଶ ଦେଇଥିଲେ ଏବଂ ସାରା ଭାରତବର୍ଷର ବିଭିନ୍ନ ନେତାଙ୍କୁ ଚିଠି ଲେଖିଥିଲେ ଯେ ଆମେ ଡିଲିମିଟେସନକୁ ବିରୋଧ କରିବାକୁ ପଡ଼ିବ, କାରଣ ଆମେ ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ଭାବରେ ଯେଉଁ ରାଜ୍ୟ କାମ କରିଛନ୍ତି, ସଫଳତା ପାଇଛନ୍ତି, ସେମାନେ ଆଜ୍ଞା ଡିଲିମିଟେସନରେ କ୍ଷତି ସହିବେ। ସେଥିଲାଗି ଷ୍ଟାଲିନ ଏଇ ଯେଉଁ ଅପୂର୍ବ ସଫଳତା ପାଇଲେ। ତାପରେ ତାଙ୍କ ପାର୍ଟିଟା ହାରିଯିବା, ନିଜେ ସିଟିଂ ଚିଫ୍ ମିନିଷ୍ଟର ନିଜେ ନିଜ ଆସନରୁ ବିପୁଳ ଭୋଟରେ ହାରିଯିବା, ଏଇଟା କେଉଁଠି ନା କେଉଁଠି ଦେଖାଯାଉଛି ଯେ 10 ବର୍ଷ ଭିତରେ ଷ୍ଟାଲିନଙ୍କ ବିରୁଦ୍ଧରେ ଏକ ଜନ ଅସନ୍ତୋଷ ଦେଖାଯାଇଥିଲା, ଯାହାର ଫାଇଦା ଆଜ୍ଞା ଏକ ନୂଆ ନୂଆ ତିଆରି ହେଇଥିବା ପଲିଟିକାଲ ପାର୍ଟି ଟିଭିକେ ଉଠାଇ ନେଲା। ଜନତାଙ୍କଠୁ ଷ୍ଟାଲିନ ଦୂରେଇ ଯିବା, ନିଜର ପୁଅର ରାଜନୈତିକ ଭବିଷ୍ୟତକୁ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରଚାର କରିବା ଏବଂ ପୁଅକୁ ନିଜର ଯେଉଁ ରାଜନୀତିର ଯେଉଁ ସାମ୍ରାଜ୍ୟ ରହିଲା, ନିଜ ପୁଅ ହାତକୁ ଟେକି ଦେବାର ଯେଉଁ ପରିବାରବାଦର ଆଜ୍ଞା ଖବର ଆସିଲା, ଏଇ ପରିବାରବାଦ ଭିତରେ ଆଜ୍ଞା ତାମିଲନାଡ଼ୁର ଜନତା ଟିଭିକେକୁ ବାଛି ନେଲେ ଏବଂ ଷ୍ଟାଲିନଙ୍କ ପାର୍ଟି ଡିଏମ୍କେକୁ ସରକାରରୁ ଉଖାଡ଼ିକି ଫୋପାଡ଼ି ଦେଲେ, ଷ୍ଟାଲିନକୁ ମଧ୍ୟ ହରେଇ ଦେଲେ। କିନ୍ତୁ ବର୍ତ୍ତମାନ ଆମେ ଚିନ୍ତା କରିବା, ଲୋକେ କହୁଛନ୍ତି ଟିଭିକେ ଜିତିଗଲା ପ୍ରଶାନ୍ତ କିଶୋରଙ୍କ ପାଇଁ, ଟିଭିକେ ଜିତିଗଲା ଜନତାଙ୍କର ଆଶୀର୍ବାଦରେ। ଲୋକେ ମଧ୍ୟ କହୁଛନ୍ତି ବିଜୟଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଥିଲା, ଯିଏ ନିଜର 300 350 କୋଟି ଟଙ୍କାର ଫିଲ୍ମକୁ ମଧ୍ୟ ବାଜିରେ ଲଗେଇଦେଲା କେବଳ ତାମିଲନାଡ଼ୁରେ ସୁଶାସନ ଆଣିବା ପାଇଁ, ଧର୍ମ ନିରପେକ୍ଷତା ଭାବରେ ଶାସନ କରିବା ପାଇଁ ଆଉ ବିକାଶର ରାଜନୀତି କରିବା ପାଇଁ, ଯେଉଁ ପାର୍ଟି ଆସିବା ପୂର୍ବରୁ ତାର ବାରମ୍ବାର ତା ସ୍ପିଚ୍ରେ କହୁଥିଲା, ସେଥିରେ ସିଏ ସଫଳ ହେଇଗଲା। ଏବେ ଆସିବା କେଉଁ ଆଠଟି ମାଷ୍ଟର ପ୍ଲାନ୍ ବିଜୟଙ୍କର, ଯେଉଁ ମାଷ୍ଟର ପ୍ଲାନ୍ରେ ବିଜୟ ଆଜ୍ଞା ଜିତିଗଲେ। ଆଜ୍ଞା, ବିଜୟ ପ୍ରଥମେ ମହିଳାମାନଙ୍କ ପାଇଁ ମାସିକ 2500 ଟଙ୍କାର ସହାୟତା ରାଶି ଘୋଷଣା କଲେ। ଆପଣ ଦେଖିଥିବେ, ଯେଉଁ ରାଜ୍ୟରେ ଯିଏ ଆଜ୍ଞା ଯେତେ ଫ୍ରିରେ ଲୋକଙ୍କୁ ଟଙ୍କା ଦେଲା, ଯିଏ ଆଜ୍ଞା ଯେତେ ଲୋକଙ୍କୁ ଟଙ୍କା ଦେଇକି ଭୋଟ କିଣିବା ପାଇଁ ତାର ବାଇଦା କରିଦେଲା, ସେ ପାର୍ଟିକୁ ଲୋକେ ଭୋଟ ଦେଇ ଦେଉଛନ୍ତି। ଯେମିତି ଆପଣ ଦେଖିଲେ ୱେଷ୍ଟବେଙ୍ଗଲରେ ଦିଦି ଦେଉଥିଲେ 1500, ବିଜେପି କହିଲା ମୁଁ 3000 ଦେବି, ଲୋକେ ବିଜେପିକୁ ବାଛିଦେଲେ। ବିହାରରେ ନିର୍ବାଚନ ପୂର୍ବରୁ ଯେତେବେଳେ ନୀତିଶ କୁମାରଙ୍କର ସରକାର 10-10 ହଜାର ଟଙ୍କା ଆଜ୍ଞା ପ୍ରଲୋଭନର ରାଶି ସରକାରୀ ଟଙ୍କାରେ ନିଜ ଦଳର ପ୍ରଚାର କରିଦେଲା, ଏନ୍ଡିଏର ପ୍ରଚାର କରିଦେଲା, ଲୋକେ କାହାକୁ ଭୋଟ ଦେଇଦେଲେ? ନୀତିଶ କୁମାରଙ୍କର ପାର୍ଟିକୁ ଭୋଟ ଦେଲେ, ବିଜେପିକୁ ଭୋଟ ଦେଇଦେଲେ। ଟଙ୍କା ଯିଏ ଦେଲା ଭୋଟର ତାର। ତେଣୁକରି ଟିଭିକେଙ୍କର ପ୍ରଥମ ଗୋଟେ ମାଷ୍ଟର ପ୍ଲାନ୍ ଥିଲା ଯେ ମହିଳାମାନଙ୍କୁ ଆଗ ଖୁସି କରିବାକୁ ପଡ଼ିବ, ଯେଉଁଥିରେ ସେ ମହିଳାମାନଙ୍କୁ ସିଧା ସିଧା 2500 ଟଙ୍କା ଆଜ୍ଞା ମାସିକ ସହାୟତା ରାଶି ଦେବେ ବୋଲି ସିଏ ନିଜର ମାନୁଫାଷ୍ଟୋରେ ଦେଇଥିଲେ। ତାପରେ ଯଦି ଦେଖିବା, କ୍ଷୁଦ୍ର ଚାଷୀଙ୍କ ପାଇଁ ଫସଲ ଋଣ ଛାଡ଼। ଆଜିକାଲି ଚାଷୀଙ୍କର କଥା ଶୁଣିବା ପାଇଁ କୌଣସି ସରକାର ନାରାଜ। ଏବେ ଆଦାନୀ ଆମ୍ବାନୀ ପାଇଁ ଚାଷୀମାନଙ୍କୁ ହତାଦର କରାଯାଉଥିଲା ବେଳେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ତୀବ୍ର ବିରୋଧୀ ବିଜୟ ଥାଲାପତି ଯେତେବେଳେ ଚାଷୀମାନେ, ଯେଉଁମାନେ ଚାଷ କରିକି ଦେଶବାସୀଙ୍କୁ ଖାଇବାକୁ ଦିଅନ୍ତି, ଅନ୍ନଦାତା, ସେମାନଙ୍କର ଦୁଃଖ ଶୁଣିଲେ ଏବଂ କ୍ଷୁଦ୍ର ଚାଷୀଙ୍କ ପାଇଁ ଫସଲ ଋଣ ଛାଡ଼ କରିବାର ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି ଏବଂ ମାନୁଫାଷ୍ଟୋରେ ଦେଇଛନ୍ତି, ସେଇଟା ମଧ୍ୟ ତାଙ୍କୁ ଏକ ପ୍ରକାର ଭୋଟ ବ୍ୟାଙ୍କ ତାର ବଢ଼େଇଲା ଏବଂ ବିଜୟଙ୍କ ପାର୍ଟି ଟିଭିକେ ଭଲ ରେଜଲ୍ଟ କଲା। ତାପରେ ଯଦି ଆପଣ ତାର ତୃତୀୟ ଆଜ୍ଞା ମାଷ୍ଟର ପ୍ଲାନ୍ଟାକୁ ଦେଖିବେ, ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଭତ୍ତା ଦିଆଯିବ। ଭତ୍ତା କଲଚରଟା ଆଜ୍ଞା ସବୁ ରାଜ୍ୟରେ ଏବେ କେଉଁଠି ନା କେଉଁଠି ରାଜନୈତିକ ଦଳ ଗୁଡ଼ିକୁ ବହୁତ ଫାଇଦା ଦେଉଛି। ଯେମିତି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କହିଥିଲା ଭତ୍ତା ବଢ଼େଇବ, କିନ୍ତୁ ବଢ଼େଇ ପାରିଲା ନାହିଁ, 3500 ଟଙ୍କା ଦେବ। କିନ୍ତୁ ବିଜୟ ଥାଲାପତି କହିଛନ୍ତି 3000 ଟଙ୍କା ଦେବେ। ତେଣୁକରି ବିଜୟ ଥାଲାପତି ଦେଇପାରିବେ ନ ଦେଇପାରିବେ ସେଇଟା ଅଲଗା କଥା, କିନ୍ତୁ ବୃଦ୍ଧ ଯେଉଁମାନେ ରହିଲେ, 70-80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର, ବିଧବା ମହିଳାମାନେ, ଯେଉଁମାନେ ବେସାହାରା ଆଜ୍ଞା, ଦିବ୍ୟାଙ୍ଗ, ଯେଉଁମାନେ ଅନ୍ୟ ଉପରେ ଆଜ୍ଞା ଆଶ୍ରା ହେଇକି ନିଜ ଜୀବନ ଅତିବାହିତ କରନ୍ତି, ତାଙ୍କୁ 3000 ଟଙ୍କା ମିଳିବ। ତ ସେମାନେ ଲାଇନରେ ଲାଗିକି ଟିଭିକେକୁ ଭୋଟ ଦେଲେ। ତାପରେ ଯଦି ଆମେ ଆସିବା, ଭଉଣୀ ଝିଅଙ୍କ ବିବାହ ପାଇଁ 8 ଗ୍ରାମର ସେ ସୁନା ଦେବେ। ମାନେ ବର୍ତ୍ତମାନ ରାଜନେତା ମାନେ କହୁଛନ୍ତି, ଓଡ଼ିଶା ଆସେମ୍ବଲିରେ ଅରୁଣ ସାହୁ କହିଲେ, ଆମେ ଆଗରୁ ବିବାହ କାର୍ଯ୍ୟକ୍ରମରେ କାହା କତିକି ଗଲେ ସୁନା ମୁଦିଟେ ଦେଉଥିଲୁ, ଆଜି ଆମ ନିଜର ପାଇଁ ମଧ୍ୟ ଆମେ ସୁନା ଖଣ୍ଡେ କିଣିପାରୁନାହୁଁ, ସୁନାର ରେଟ୍ ଯେତେ ଆକାଶ ଛୁଆଁ ହେଲାଣି। ସେଇଠି ଯେତେବେଳେ ମା, ଝିଅ, ଭଉଣୀ ମାନେ ଆସ୍ୟୋର କରିଦେଲେ ଯେ ଯଦି ଆମର ଝିଅ ବିବାହ କରିବ, ତାହେଲେ ଯଦି ଆମର ଭାଇଟି ଆସ୍ୟୋର ହେଇଗଲା ଯେ ଯଦି ମୋ ଭଉଣୀଟି ବାହା ହେବ, କିଛି ନହେଲେ 8 ଗ୍ରାମର ସୁନା ଆମକୁ ମିଳିବ। 8 ଗ୍ରାମର ସୁନା ମାନେ ମିନିମମ୍ ପାଖାପାଖି ଲକ୍ଷେ ଟଙ୍କାର ସୁନା ତାଙ୍କୁ ଯେତେବେଳେ ମିଳିବ, ସେଥିରେ ଲୋକମାନେ ସେଠି ପରିବାର ବର୍ଗ ଖୁସି ହେଇଗଲେ, ଭାଇ ଖୁସି ହେଇଗଲା, ଭଉଣୀ ଖୁସି ହେଇଗଲା, ବାପା ମା ଖୁସି ହେଇଗଲେ। ତେଣୁକରି ସବୁତକ ଭୋଟ ପରିବାରର ଟ୍ରାନ୍ସଫର ହେଇଗଲା କେଉଁଠିକି? ବିଜୟ ଥାଲାପତିକୁ, ତାଙ୍କ ପାର୍ଟିକୁ, ଟିଭିକେକୁ। ତାପରେ ଯଦି ଆମେ ଦେଖିବା, 20 ୟୁନିଟ୍ ମାଗଣା ବିଜୁଳି, ପାଇପ୍ ଯୋଗେ ଜଳ ଯୋଗାଣ। ବିଜୁଳି ସମସ୍ୟା କେବଳ ଓଡ଼ିଶାରେ ନୁହେଁ, ତାମିଲନାଡୁରେ ନୁହେଁ, ଭାରତ ବର୍ଷରେ କୌଣସି ସରକାର ତାକୁ ଠିକ୍ କରିପାରୁନାହାନ୍ତି। ଏମାନେ କହିଦେବେ ଆମେ ଆଜ୍ଞା ଆପଣଙ୍କୁ ଫ୍ରି ବିଜୁଳି ଦେବୁ, ତାପରେ ବହୁତ ସର୍ତ୍ତ ରଖିଦେବେ। କିନ୍ତୁ ବିଭିନ୍ନ ରାଜ୍ୟରେ କଂଗ୍ରେସ କରିକି ଦେଖେଇଛି, ବିଜୁ ଜନତା ଦଳ ମଧ୍ୟ କହିଥିଲା ସିଏ ସରକାରକୁ ଆସିଲେ ଫ୍ରିରେ ବିଜୁଳି ଦେବ। ସେମିତି ତାମିଲନାଡୁରେ ବିଜୟଙ୍କର ଯେଉଁ 200 ୟୁନିଟ୍ ବିଜୁଳି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଦେଉଥିଲା ଫ୍ରି ବିଜୁଳି, ଏବେ ଜନତା ପାଇପାରୁନାହାନ୍ତି। ତେଣୁ ଯେତେବେଳେ 200 ୟୁନିଟ୍ କଥା ଜନତା ଶୁଣିଲେ, ସମସ୍ତଙ୍କୁ ଜୀବନ ଅତିବାହିତ କରିବା ପାଇଁ ବିଜୁଳିର ଆବଶ୍ୟକ। ଆଜି ଆମେ ଯେଉଁ ଫୋନରେ ଭିଡ଼ିଓ ଦେଖୁଛେ, ଟିଭିରେ ଦେଖୁଛେ, ଏସବୁ ଦେଖି ଚଲିବା ପାଇଁ ଆଜ୍ଞା ବିଜୁଳିର ଆବଶ୍ୟକତା ଅଛି, ଯେଉଁଟା ବିଜୟ ଥାଲାପତି ତାଙ୍କ ପାର୍ଟି ଦ୍ୱାରା ଏଇଟା ପୂରଣ କରିବେ ସରକାରକୁ ଆସିଲେ, ଆଉ ସରକାରକୁ ଆସିଲେ ସେ କରିବେ ମଧ୍ୟ। ତାପରେ ପ୍ରତି ବର୍ଷ 6ଟି ମାଗଣା LPG cylinder ଦେବାର ପ୍ରତିଶ୍ରୁତି ସେ ଦେଇଛନ୍ତି। ମାନେ ଆପଣ ଭାବନ୍ତୁ, ବର୍ତ୍ତମାନ ଆପଣ ଯଦି ମାର୍କେଟକୁ ପ୍ରକୃତରେ 4000 ଟଙ୍କା ନେଇକି ଯିବେ, ସିଲିଣ୍ଡର ଆପଣ ପାଇପାରିବେ ନାହିଁ। ମାଫିଆ ମାନେ ସିଲିଣ୍ଡରକୁ ଲୁଚେଇ ରଖିଛନ୍ତି, ଚୋରା ଦରରେ 5000 ଟଙ୍କା ଦେଲେ ମଧ୍ୟ ସିଲିଣ୍ଡର ମିଳିପାରୁନାହିଁ। ଠିକ୍ ସେହି ସମୟରେ ଯେତେବେଳେ ବିଜୟ ଥାଲାପତି କହୁଛନ୍ତି ଯେ ମୋ ପାର୍ଟି ସରକାରକୁ ଆସିଲେ ଆପଣଙ୍କୁ ଦେବି 6ଟା ସିଲିଣ୍ଡର ବାର୍ଷିକ, ମାନେ ଲୋକେ ଅଛନ୍ତି ଗୋଟିଏ ଟାଙ୍କି ହେଲେ ତାଙ୍କର 2 ମାସ ଚାଲିଯାଏ, ତାଙ୍କର ଯେଉଁ ଏକ୍ସଟ୍ରା ଟାଙ୍କି ଆଣି ସେମାନେ ବ୍ଲାକ୍ରେ ବିକନ୍ତି। ଏ ନଜିର ମଧ୍ୟ ଗ୍ରାମାଞ୍ଚଳରେ ଅଛି, ସହରାଞ୍ଚଳରେ ଅଛି। ତେଣୁ ଏଇ ଯେଉଁ 6ଟି ସିଲିଣ୍ଡରର ବାଇଦା ବିଜୟ ଥାଲାପତିଙ୍କ ପାର୍ଟି ଟିଭିକେ ଡିକ୍ଲାରେସନ୍ କରିଥିଲା, ଏଇଟା ମଧ୍ୟ ତାଙ୍କୁ ଏକ ବିରାଟ ସଫଳତା ଆଣିଦେଲା, ଯେଉଁଥିରେ ରୋଷେଇଆ ମା ଭଉଣୀମାନେ ସେମାନେ ଖୁସି ହେଇକି ଥାଲାପତି ବିଜୟଙ୍କ ପାର୍ଟି ଟିଭିକେକୁ ଭୋଟ ଦେଇଥିଲେ। ତାପରେ ଯଦି ଆମେ ଦେଖିବା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। ମାର୍କେଟରେ ଯଦି ଆପଣ ବନ୍ଧୁବାନ୍ଧବଙ୍କଠୁ ମଧ୍ୟ ଟଙ୍କା ଆଣିବେ, ସେମାନେ ସୁଧ ନେଉଛନ୍ତି 5%, 10%। ତା ସହିତ ମଧ୍ୟ ଆମକୁ ନିଜର ସୁନା ମଧ୍ୟ ବନ୍ଧା ପକାଇବାକୁ ପଡ଼ୁଛି। କିନ୍ତୁ ସେଇଠି ଟିଭିକେ ସିଧା ସିଧା ଡିକ୍ଲେୟାର କରିଦେଲା, ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜ୍ଞା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେବ। କେଉଁଠି ନା କେଉଁଠି ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଯୋଡ଼ି ହେଇଥିଲେ, ସେମାନଙ୍କ ମନରେ ଏକ କୌତୂହଳ ସୃଷ୍ଟି ହେଲା ଯେ ଆମେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇବୁ, ସେ ଟଙ୍କାରେ ନେଇକି ବେପାର ବାଣିଜ୍ୟ କରିପାରିବୁ, ଝିଅ ବାହାଘର କରିପାରିବୁ ଏବଂ ମୂଳଧନ କେବଳ ସୁଝିବୁ, ସୁଧ ଦେବାକୁ ପଡ଼ିବ ନାହିଁ। ସେଇଠି ମହିଳାମାନଙ୍କର ଭୋଟ ବ୍ୟାଙ୍କ ମଧ୍ୟ ବଢ଼ିଯାଇଥିଲା ଟିଭିକେ ପାର୍ଟିର। ତାପରେ ଯଦି ଆମେ ଦେଖିବା, ଗ୍ରାଜୁଏଟ୍ମାନଙ୍କୁ 4000 ଟଙ୍କା ଏବଂ ଡିପ୍ଲୋମାଧାରୀମାନଙ୍କୁ 2500 ଟଙ୍କାର ଭତ୍ତା ମିଳିବ। ମାନେ ଆଜିକାଲି ଭାରତବର୍ଷରେ ଚାକିରି ସମସ୍ୟା ଘରେ ଘରେ। ଆପଣ ଯେକୌଣସି ଘରକୁ ଗୋଟେ ଟେକାଟେ ପକାଇବେ, ସେ ଘରେ ଦୁଇଟା ତିନିଟା ପୁଅ ବେକାରୀ ହେଇ ବୁଲୁଥିବେ। ଯେଉଁ ବେକାରୀମାନଙ୍କ ପାଖରେ ଡିଗ୍ରୀ ଅଛି, ସେମାନଙ୍କୁ ବିଜୟ ଥାଲାପତିଙ୍କର ପାର୍ଟି ସରକାରକୁ ଆସିଲେ ଟଙ୍କା ଦେବ ବୋଲି ବାଇଦା କରିଥିଲା, ଯାହାଫଳରେ ସିଏ ଏକ ଅପୂର୍ବ ସଫଳତା ଆଜ୍ଞା ପାଇଲେ ଯେ ବିଜୟଙ୍କର ପାର୍ଟି ଆଜି ସରକାର ଗଢ଼ିବାକୁ ଯାଉଛି। ମହିଳାମାନଙ୍କ ପାଇଁ ଫ୍ରି ବସ୍ ସେବା ଦେଇଦେଲେ ଯେ ମହିଳାମାନେ ଯେତେ ବୁଲିବା କଥା ବୁଲ, କିନ୍ତୁ ମା ମାନେ ଯେତେ ବୁଲିବା କଥା ବୁଲ, ଭଉଣୀମାନେ ଯେତେ ବୁଲିବା କଥା ବୁଲ, ଟଙ୍କାଟେ ତୁମକୁ ଦେବାକୁ ପଡ଼ିବ ନାହିଁ ଯଦି ସରକାରୀ ବସ୍ରେ ଆପଣ ଯାତାୟାତ କରୁଛନ୍ତି। ତ ଏଇସବୁ ରଣନୀତିରେ ବିଜୟ ଥାଲାପତି ଲୋକଙ୍କୁ, ଯେତେ ଲୋକଙ୍କୁ ମୌଳିକ ସୁବିଧା ଅଛି, ଆମେ ଯେତେ କଥା ସବୁ କଥାରେ ଇଏ ସବୁ ଜନତାଙ୍କଠୁ ହିଁ ଟ୍ୟାକ୍ସ ଜରିଆରେ ଶୋଷି ନିଆଯିବ। ଏଇଟା ସତ କଥା ଯେ ଫ୍ରି ବି ହେଉଛି ଆମ ଭାରତବର୍ଷର ରାଜନୀତି ଏବଂ ଅର୍ଥନୀତି ପାଇଁ ଏକ କାଳ ନୀତି। କିନ୍ତୁ ପ୍ରତ୍ୟେକ ପାର୍ଟି, ଯେଉଁ ଦଳ ରାଜନୀତିରେ ଫ୍ରି ବି ଦେଇପାରିଲା, ଫ୍ରିରେ ଲୋକଙ୍କ ପକେଟ ଗରମ କରିପାରିଲା, ସେ ପାର୍ଟିକୁ ଜନତାଙ୍କର ଅପୂର୍ବ ସଫଳତା ମିଳୁଛି। କାରଣ ଯଦି ଜନତାଙ୍କୁ ମିଳୁଥିବା ମୌଳିକ ସୁବିଧା ଯିଏ ଡିକ୍ଲାର କଲା ପରେ ଯଦି ଦେଉନାହାନ୍ତି ମଧ୍ୟ, ତାହେଲେ ବି ଜନତାଙ୍କର କଟିଲା। ଯଦି ଜନତା ଏମିତି ଏକ ପାର୍ଟିକୁ ସରକାରକୁ ଆଣିଲେ, ଯଦି ଆଜ୍ଞା ସେ ପାର୍ଟି ଫ୍ରି ବି ନ ଦେଇ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସେବା ବଢ଼େଇବ ବୋଲି କହିକି ସରକାରକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ସେସବୁ କରିବାରେ ଭୁଲିଗଲା। ଆପଣ ବିହାରର ହାଲତ ଦେଖିପାରୁଥିବେ, କେତେ କେତେ ବଡ଼ ବଡ଼ ଆଜ୍ଞା ନିଜକୁ ଭାବୁଥିବା ନେତାମାନେ ସେଠି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ହେଇଛନ୍ତି। ପ୍ରଧାନମନ୍ତ୍ରୀ ବାରମ୍ବାର ଯାଇକି ଆଜ୍ଞା ବିହାରରେ ଡେରା ପକାନ୍ତି। କିନ୍ତୁ ପ୍ରଶାନ୍ତ କିଶୋରଙ୍କର ଆପଣ ଭାଷଣ ଶୁଣିଥିବେ, ସେଥିରେ ସିଏ କହିଦେଲେ ଯେ ଏଇ ଯେଉଁ ନିର୍ବାଚନ, ମୋଦି ଶପଥ ଗ୍ରହଣଠୁ ଅଦ୍ୟାବଧି ଆଜ୍ଞା ବିହାର ପାଇଁ ଗୋଟେ ବୈଠକ କରିନାହାନ୍ତି। ତ ଏଇଆ ହେଉଛି ଦେଶର ଅବସ୍ଥା। ତେଣୁକରି ଜନସାଧାରଣ ବି ଦେଖୁଛନ୍ତି, ଯଦି କୌଣସି ଏକ ପାର୍ଟି ଆଜ୍ଞା ସରକାରକୁ ଆସିଲେ ଆମକୁ ଯାହା ଯାହା ଦରକାର ତାକୁ ଫ୍ରିରେ କରେଇ ଦେଉଛି, ତାହେଲେ ଆମେ ତାକୁ ଭୋଟ ଦେଇଦେବା। ଯାହାର ଅପୂର୍ବ ସଫଳତା ବିଜୟ ଥାଲାପତିଙ୍କୁ ମିଳିଲା, ବିଜୟଙ୍କ ପାର୍ଟିକୁ ମିଳିଲା ଏବଂ ଏଇ ଯୋଜନାରେ ବିଜୟଙ୍କ ପାର୍ଟି ସିଟିଂ ଚିଫ୍ ମିନିଷ୍ଟରକୁ ହରେଇ ଦେଲା। ଷ୍ଟାଲିନ ହାରିଗଲେ। ଯେଉଁ ଷ୍ଟାଲିନଙ୍କ ମନରେ ଗର୍ବ ଆସିଯାଇଥିଲା, ଯେଉଁ ଷ୍ଟାଲିନ ପୁଅକୁ ବଢ଼େଇବା ପାଇଁ ନିଜକୁ ସେଥିରେ ନିୟୋଜିତ କରିଲେ, କିନ୍ତୁ ଜନସାଧାରଣଙ୍କଠୁ ଦୂରେଇ ଗଲେ। ଦେଖାଗଲା ଅନେକ ତାଙ୍କର ମନ୍ତ୍ରୀମାନେ ମଧ୍ୟ ହାରିଗଲେ। ଆଜି କଂଗ୍ରେସ ଏବଂ ଟିଭିକେ ମିଶିକି ସରକାର ଗଢ଼ିବେ ବୋଲି ଗୋଟେ ଏକ ପ୍ରକାର ସ୍ପଷ୍ଟ ଭାବରେ ସୂଚନା ଆସି ସାରିଲାଣି। କଂଗ୍ରେସକୁ ଦୁଇଟା ମନ୍ତ୍ରୀ ପଦ ଦିଆଯିବ ଏବଂ ଆଉ ପ୍ରାୟ 4ରୁ 6ଟି ମନ୍ତ୍ରୀ ପଦ ସହଯୋଗୀମାନଙ୍କୁ ବିଜୟ ଥାଲାପତି ଦେବେ। ସେଥିରୁ ଦୁଇଟି ପଡ଼ିବ କଂଗ୍ରେସ ପାଖରେ, କାରଣ କଂଗ୍ରେସ ପାଖରେ ପାଞ୍ଚଟି ଏମ୍ଏଲ୍ଏ ଅଛନ୍ତି ତାମିଲନାଡୁରେ। ତେଣୁକରି ତାମିଲନାଡୁରେ ଜୟଲଳିତା ଯୁଗ ଗୋଟେ ଥିଲା, ତାମିଲନାଡୁରେ ଷ୍ଟାଲିନ ଯୁଗ ଗୋଟେ ଥିଲା, ତାମିଲନାଡୁରେ ବିଜୟ ଥାଲାପତିଙ୍କର ଯୁଗ ମଧ୍ୟ ଆରମ୍ଭ ହେଲା। ବିଜୟ ଥାଲାପତିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।